ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରଥା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆମେ ବି ଭଲରେ ଅଛୁ। ବହୁତ ଦିନ ପରେ ଆପଣ ସମସ୍ତଙ୍କ ସହିତ ଆମର ଦେଖା ହେଉଛି। ତ କାମର ବ୍ୟସ୍ତତା ଭିତରେ କ'ଣ କରିବା, ଯେତେ ଟାଇମ୍ ବାହାର କରିବାକୁ ଚାହିଁଲେ ମଧ୍ୟ ଟାଇମ୍ ବାହାର ହେଇପାରୁନାହିଁ। ତ ବହୁତ ମିନ୍ସ ବହୁତ କାମ ପ୍ରେସର୍ ହେଉଛି। ତ ବଞ୍ଚିବା ପାଇଁ ତ କାମ କରିବାକୁ ହିଁ ପଡ଼ିବ ଗାଇଜ୍, ନହେଲେ ମାଲ कहाँ से आएगा? ତ ଚାଲ, ଏବେ ଟାଇମ୍ ହେଉଛି 11ଟା ଅଧେ ଆଉ ମୁଁ ଡ୍ୟୁଟି ଯାଇକି ଆସି ଗାଧେଇକି ଏବେ ଜଷ୍ଟ ଗାଧେଇ ସାରିଛି। ତ ବେବି ସେପଟେ ଅଛନ୍ତି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ବେବିଙ୍କୁ। ତ ଗାଇଜ୍, ଇଏ ହେଉଛନ୍ତି ମୋର ମାଇପ। ଟିକେ ଗାଇଜ୍କୁ ଟିକେ ହାଇ କରିଦିଅ। ଦେଖଉନ କ'ଣ ଏମିତି କ'ଣ କିଏ କହୁନାହାନ୍ତି, କୋଉ ଝିଅ ପିଲା କରନ୍ତି। ଦେଖ ଦେଖ ଗାଇଜ୍, ଭୂତ ପିଚାଶୁଣୀକୁ ଦେଖ, ଭୂତନି କେ। କ'ଣ ଚାଲିଛି?
Hello guys, good Morning.
morning. କ'ଣ କରୁଛ?
ଫେସ୍ ଉପରର ହେୟାର ରିମୁଭ୍ କରୁଛି।
ଫେସ୍ର ହେୟାର ରିମୁଭ୍ କରୁଥ। ତ ଗାଇଜ୍ ଚାଲ, ସେ କ'ଣ କ'ଣ ରିମୁଭ୍ କ'ଣ କିସ କ'ଣ କରୁଛନ୍ତି କରିବାକୁ ଦେବା। ତ ବନା ହେଇଛି ଆଜି ଆମର ଚିକେନ୍। ତ ଚାଲ, ସେ ଚିକେନ୍କୁ ଟିକେ ଲଉଟେଇ ଦେବା। ତ ଗାଇଜ୍, ଆଜି ସକାଳୁ ସକାଳୁ ଆଜି ଆମର ବନା ହେଇଛି ଚିକେନ୍। ସକାଳୁ ବୋଲେ 11ଟା ଅଧେ ହେଲାଣି। ତ ଗାଇଜ୍, ଆଜି ଚିକେନ୍ ବନେଇବାର ଏମିତି କିଛି ବି ମୁଡ୍ ନଥିଲା ଆମର, ନାଇଁ କି ବେବି? କିଛି ମାନେ ଏମିତି ଇଚ୍ଛା ହେଇନଥିଲା ଆଜି ଚିକେନ୍ ବନେଇବା ପାଇଁ। କିନ୍ତୁ ଆମ ଦିଦିର ପୁଅ ପିକୁଲୁ କି ସେ ସକାଳେ କହିଲା ପୁଣି ଘରେ କି ଚିକେନ୍ ଖାଇବ ବୋଲି କାନ୍ଦୁଥିଲା। ସେଇଟା ପାଇଁ ଘରୁ ଫୋନ୍ କରିକି କହିଲେ କି ଚିକେନ୍ ଟିକେ ବନେଇକି ଆଣିକି ଦିଅ, କାହିଁକିନା ଆମର ଘରେ ଟିକେ ଚିକେନ୍ ରୋଷେଇ କରୁନାହାନ୍ତି ସେଇଥିଲାଗି। ତ ସେଇଥିପାଇଁ ଆମେ ବସେଇଛୁ ଚିକେନ୍। ଆଉ ଖାଲି ପିକୁଲୁ ଥୋଡ଼ି ନା ଜଣେ ଖାଇବ, ହଁ କି ନାଇଁ? ଆମ ଓଡ଼ିଆରେ ଯେମିତି କଥା ଅଛି, ପିଲାର ନାଁ ମାଆର ଗାଁ, ସେମିତି ତାର ନାଁରେ ଆମେ ବି ରାନ୍ଧିକି ଖାଇଦେବୁ। ତ ଚାଲ ଚାଲ, ଦେଖାଉଛି ଚାଲ। ତ ଗାଈ ଦେଖ ଦେଖ ଦେଖ। ଆଉ ହଁ, କର କର। ଲୋକମାନେ ମୁଣ୍ଡର ଚୁଟି କାଟିଲା ବେଳେ ଇଏ ମୁହଁର ସବୁ ଚୁଟି କାଟିବେ। ହଁ, ଦେଖ ଇଆଡ଼େ ମାଙ୍କଡ଼ି ଦେଖୁନ, ମୁହଁରେ କ'ଣ ଲଗେଇଛ? ହଁ।
ପାଉଡର।
ପାଉଡର ଲଗେଇଛ? ଗାଧେଇବନି? ଏ ସେଠି କେମିତି ପିମ୍ପଲ୍ସ ଗୁଡ଼ାକ ପଡ଼ୁଛି, ଦେଖ ଦେଖ ଦେଖ। ତ ଗାଈ, ସତରେ ସତରେ ଦେଖ, ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ହେଇକି ପଡ଼ୁଛି, ସେଇଟା ସେ ପିମ୍ପଲ୍ସ ଗୁଡ଼ାକ ପଡ଼ୁଛି ବେବିର।
ପାଉଡର ପଡୁଛି।
ପିମ୍ପଲ୍ସ ମାନେ ବଡ଼ ବଡ଼ ପିମ୍ପଲ୍ସ ନାହିଁ ବା, ଯୋଉ ଛୋଟ ଛୋଟ ପିମ୍ପଲ୍ସ ଏଇଠି ଯୋଉ ଥାଏ ଟିକେ, ସେଇ ଯାକ ତ। ତ ଗାଈ ଚାଲ, ମୋତେ ବି ଦେହ ଖରାପ ଲାଗୁଛି, ଜ୍ୱର ଜ୍ୱର ଭିତରେ ଭିତରେ ଲାଗୁଛି। ତ ଚାଲ, ଖାଇଲା ବେଳେ ଦେଖା ହେବା। ଚାଲ ଚାଲ ଖାଇବା, ବହୁତ ଜୋରସେ ଭୋକ ବି ଲାଗୁଛି, ଜଲ୍ଦି ଆଉ ଟିକେ। ଆଉ ଏପଟେ ଚାଲିଛି ବାଡ଼ା ବୁଡ଼ି କାମ ସବୁ। ଝୁଲ ଝୁଲ।
କେମିତି ଦେଇଛି ଚିକନ ଯେ।
ଏଇଟା ମୋ ଭାତ, ଏଇଟା ମୋ ସାଙ୍ଗର ଭାତ।
ନାଇଁ ରେ।
ଏଇଟା ଆମର ଆମ୍ବ, ଲୁଣ, ଲଙ୍କା ସବୁ।
ପୁରା ମାନେ ଆମେ ହାଡ଼ ହାଡ଼ ଖାଉଛୁ ନା, ହାଡ଼ ହାଡ଼ ଦେଇନି।
ଆଉ ଏଇଟା ହଉଛି ବେବି।
ଇଏ
ତ ଗାଇଜ ଦେଖ, ମୁଁ ଆଜି ସକାଳୁ ଆଣିଥିଲି କିଣିକିରି କଦଳୀ, ଆଉ ବେବି ଏଇଟା ଜାମି ଚୁରେଇଛନ୍ତି। ତ ଗାଇଜ ଚାଲ ଖାଇବା, ଆ ଆ ଜଲ୍ଦି ଆ।
ଶୋଇଲେ ଟିକେ ଅଲଗା ଲାଗିବ।
ଆମ ଖାଇବା, ତାପରେ ଶୋଇବୁ। ତ ଗାଇଜ ଚାଲ ଖାଇବା। ତ ଗାଇଜ ଚାଲ, ଆମେ ଟିକେ ଖାଇବା। ଯା ତୁଇ କା।
ପାଣି ଦିଏ।
ତ ଖାଇଲା ପରେ ଦେଖାବା, ଚାଲ। ଏବେ ଟାଇମ୍ ହେଉଛି ଗୋଟେ ଅଧେ। ଆଉ ଆମ ଏପଟେ ଆମେ ଖାଇକି ଟିକେ ଭିତରେ ବର୍ଷା, ପ୍ରବଳ ବର୍ଷା ହେଇଛି, ଗଦ ଗଦନା ରଜରଜନା ବର୍ଷା ହେଇଛି, ଭୟଙ୍କର ବର୍ଷା ହେଇଛି ବିନା ମେଘରେ ବି। ତ ଗାଇ ଚାଲ ଯିବା ଗାଁକୁ। ତ ମୁଁ ବେବିଙ୍କୁ ଟିକେ ଛାଡ଼ିଦେବି।
ସବୁ।
ଦୋକାନରେ ବେବିଙ୍କୁ ଛାଡ଼ିବି ଦୋକାନରେ। ତାପରେ ମୋର ଗୋଟେ ଭୋଜିଟେ, ବାହାଘର ଭୋଜିଟା ଆଟେଣ୍ଡ କରିବି, ବାହାଘର ଭୋଜି ଆଟେଣ୍ଡ କରିବି। ତାପରେ ଯିବା ଦେଖା, ମାନେ ତାପରେ ମୁଁ ଡ୍ୟୁଟି ଯିବି। ଆସ, ଜଲ୍ଦି ଆସ। ତ ଗାଇଜ୍, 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 ତଳକୁ ଆସ ଗାଇଜ୍। ତ ଗାଇଜ୍, ଯେଉଁ ବେବିର ମୁଣ୍ଡରେ ଯେଉଁ ଏଇଠି ଯେଉଁ ଲାଗିଛି ଗୋଟେ ରୋଜଟା, ଏଇଟା ଏଇ ରୋଜକୁ ମୁଁ 5000 ଟଙ୍କା ଦେଇ କିଣିକି ଆଣିଦେଇଛି।
ଚୋରାଇକି ଆଣିଛନ୍ତି।
5000, 5000। ତ ଗାଇଜ୍ ଚାଲ, ମାନେ ଗୋଟେ 2 ମିନିଟ୍ରେ ଭୟଙ୍କର ଗୋଟେ ବର୍ଷା ହେଇଯାଇଛି ଆଉ ଛାଡ଼ି ଯାଇଛି। ସରିଲା କି? ଆସ ବେ।
ତମେ ଦିଟାକୁ ସତରେ ମୁଁ ବେଶୀ ମାରିବାକୁ ଯାଉଛି ଖାଲି ବେବାର।
ତ ଗାଇଜ୍, ବର୍ତ୍ତମାନ ମୁଁ ଆସିଛି ଆମ ଦାରିମାର ଗୋଟେ ଷ୍ଟୁଡ଼ିଓକୁ, ଯେଉଁ ଷ୍ଟୁଡ଼ିଓର ନାଁଟା ହେଉଛି ମହାମାଇ ଷ୍ଟୁଡ଼ିଓ, ସେଇଠିକି ଆସିଛି। ତ ମୁଁ ଯେଉଁ ଟି ସାର୍ଟଟା ପିନ୍ଧିଛି, ଏଇ ଟି ସାର୍ଟରେ ବେବିର ଫଟୋ ଲଗେଇବା। ତ ବେବି ଗୋଟେ ସରପ୍ରାଇଜ୍ ଦେବା। ବହୁତ ଦିନ ହେଲା ମୁଁ ବେବିକୁ କେବେ ବି କିଛି ଦେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବେବିକୁ ଏଇଟା ସରପ୍ରାଇଜ୍ଟା ଦେବା। ଏଇ ଟି ସାର୍ଟ ଭାଇନାଙ୍କ ପାଖରେ ଥିଲା, ଏଇ ଟି ସାର୍ଟରେ ମୁଁ ବନେଇବି ବେବିଙ୍କ ଫଟୋ। ତ ଚାଲ, ଭାଇଙ୍କୁ ଦେଇକି ଯିବା ଟି ସାର୍ଟ ଫଟୋଟା। ତ ସେ କହୁଛନ୍ତି କି 7ଟା ଅଧେ ଭିତରେ ହେଇଯିବ। ତ ଚାଲ ଗାଇଜ୍, ଆମେ ଫଟୋ ଦେବା, ତାପରେ ଯିବା, ଚାଲ। ତ ଗାଇଜ୍, ଏବେ ଟାଇମ୍ ହେଉଛି ହଁ ରାତିର 9ଟା ହେଇଗଲାଣି। ଆଉ ଆମେ ଆସିକି ଏବେ ଘରେ ପହଞ୍ଚି ପୁରା ବୁଲାବୁଲି କରିକି।
ଏଇଟା ପୋପଟ ହେଉଛି ଗାଇଜ, ଏଇଟା ପୋପଟ।
ଆଉ ଦେଖ, ବେବି ସେତେବେଳେ କଫି ପିଉଥିଲେ, ମୁଁ ଚାହା ପିଉଛନ୍ତି ବୋଲି ଭାବିକି ଏଇଟା ବିସ୍କୁଟ ନେଇକି ହଁ ବିସ୍କୁଟ ଆଣି ଯାଇଥିଲି କି ଇଏ ଚାହା କପ୍ରେ ବୁଡ଼େଇକି ବିସ୍କୁଟ ଖାଇ ବୋଲି।
ଧାଇ ଧାଇକିନା ଯାଇକି ବିସ୍କିଟ।
ତ ଗାଇଜ୍, ତ ମୋ ଭାଉଜ ମୋତେ ଛାଡ଼ିକି ଯିବା ପାଇଁ ଫୁଲ ତିଆରିରେ ଅଛନ୍ତି।
ବେଶୀ କଥା କହିବ ଜାଣିଛ, ସେଟା ପାଇଁ ମାଡ଼ ଖାଇବ, ଛାଡ଼।
କୁଆଡ଼େ ଯାଉଛ?
ଯାଉଛି, ବନେଇକି ଯିବି।
ତ ଗାଇଜ୍ ଚାଲ, ଟିକେ କପଡ଼ା ଫପଡ଼ା ଚେଞ୍ଜ କରିବା, ତାପରେ ଦେଖା ହବା। ଚାલો। ତ ଗାଇଜ୍, ବେବି ଅଛନ୍ତି ସେପଟେ, ଆଉ ମୁଁ ବର୍ତ୍ତମାନ ଡ୍ରେସଟା ଚେଞ୍ଜ କରି ସାରିଛି।
କ୍ୟାମେରା ଭାଇ, ଖୋଲ ହେଲା।
ତ ଏମିତି କିଛି ଅଛି।
ଏ
ହୁଁ।
ଖୋଲ।
ତ ଗାଇଜ୍, ବେବିର ରିଆକ୍ସନ ଦେଖ, ବେବିର ରିଆକ୍ସନ।
ये भगवान, ये क्या, ये कहाँ से, ये कहाँ से किया?
ଦୋକାନରେ କଲି, ଦୋକାନରେ। ନାଇଁ ନାଇଁ, ପିଛେ ପ୍ଲେନ୍ ନାଇଁ।
इसका पागल आदमी ये।
ଦେଖ, ତମେ ମତେ ସବୁବେଳେ କହୁଛ ଟାଟୁ କର, ଟାଟୁ କର। ମୁଁ ଟାଟୁ କରିବାକୁ ଡରୁଛି, ସେଟା ପାଇଁ ମୁଁ ମୋର ଟି ସାର୍ଟରେ ହିଁ ତମର ଫଟୋ ଲଗେଇ ଦେଇଛି।
ये भगवान, क्या करूँ साथ में? मैं इसको कह रहे थे, ओहो, इसका काम है क्या कि गई ये फूल गई।
ଗାଇସ୍ ଦେଖ, ତ ଟିକେ କାନ୍ଦି ଦିଅ ନା, ଆଖିରେ ଲୁହ ଆଉଛି, ଫିର ବି କାହିଁକି ଧୀରେ କାହିଁକି ଅଛି? ଦେଖ, ମୁଁ ତମକୁ ପିନ୍ଧି ଦେଇଛି।
ଏ ଭଗବାନ।
ମୁଁ ଟାଟୁ ତ କଟେଇ ପାରିବିନି, କାହିଁକିନା ଗାଇଜ ମତେ ବେଶୀ ଡର, ମତେ ସୁଇ ପ୍ରବଳ ଡର। ଏତିକି ଟିକେ କଣ୍ଟା ଲାଗିଲେ ବି ମତେ ବଥା ଜୋରସେ ହେବ। କେତେ ଖୁସି କୁହ। ସମାନ ଟାଇମ୍ ବୋଲି କରେଣ୍ଟ ଗଲା। ଆମ ଚାର୍ଜ ଲାଇଟ୍ ଅନ୍ କର। ଚାର୍ଜ ବସେଇଛ ନା ନାଇଁ?
पैसा नहीं है।
ଚାର୍ଜ ବସେଇଛ କି ନାଇଁ? ଏଇଟା ହେଉଛି ବେବିଙ୍କ ପାଇଁ ସରପ୍ରାଇଜ। ସୋ ଗାଇଜ, ଏଇଟା ହେଉଛି ବେବିଙ୍କ ପାଇଁ ସରପ୍ରାଇଜ କି ଟି ସାର୍ଟରେ ବେବିଙ୍କ ଫଟୋର ପ୍ରିଣ୍ଟ ଲାଗିଛି। ଏବେ ଆଉ ବେବି ମୋଠୁ, ମାନେ ଆମେ ଅଲଗା ଅଲଗା ଡ୍ୟୁଟି, ମୁଁ ଡ୍ୟୁଟି, ବେବି ଡ୍ୟୁଟି କଲାବେଳେ ଏବେ ଆଉ କିଏ ଅଲଗା ଅଲଗା ନାହିଁ। ବେବି ସବୁବେଳେ ମୋ ଆଖି ଆଗରେ ଏମିତି ଏକା ଥିବେ।
ମୁଁ ସବୁବେଳେ ଏଇ ଟି ସାର୍ଟ ଉପରେ ହିଁ ସାର୍ଟ ପିନ୍ଧିବି, ଫର୍ମାଲ ସାର୍ଟ ପିନ୍ଧିବି। କେମିତି ଦେଖାଯାଉଛି ବେବି?
ସୁନ୍ଦର।
କେମିତି ଲାଗିଲା ତମକୁ?
ମସ୍ତ। ଓହୋ।
ମସ୍ତ ଲାଗିଲା ନା? ତ ଗାଇଜ୍, କରେଣ୍ଟ ଆସିଯାଇଛି ଆଉ ମୁଁ ଟାପ୍ ପାସରିକି ଆସିଥିଲି ତଳେ ଗାଡ଼ି ଡିକିରେ ଏକା, ସେଟା ପାଇଁ ଟାପ୍ ଆଣିବା ପାଇଁ ଯାଇଛି। ବେବି କୁଆଡ଼େ ଗଲ? କାହିଁକିନା ଆଜି ଯଦି ଟ୍ୟାପ୍ଟା ଚାର୍ଜ ବସା ହେବ ନାହିଁ, କାଲି ଆଉ ସେଇଟା କିଛି କାମରେ ଆସିବ ନାହିଁ, ଦିନ ଯାକ ଗାଳି ଶୁଣିବାକୁ ପଡ଼ିବ। ସେଇଥିପାଇଁ ତାପରେ ଦେଖ ଦେଖ, ମାନେ ଖୁସିରେ ପାଗଳ ହେଇକି କେମିତି ମୂର୍ଚ୍ଛା ହେଇକି ପୁରା ବେହୋସ ହେଇଯାଇଛନ୍ତି। ଆଉ କ'ଣ ଅଛି ନାଇଁ କି? ସତ କଥା କୁହ, କେମିତି ଲାଗିଲା ସରପ୍ରାଇଜଟା? ସେଟା ଟିକେ କୁହ, ସତ କୁହ, ସରପ୍ରାଇଜଟା କେମିତି କେମିତି ଲାଗିଲା କୁହ ସରପ୍ରାଇଜଟା?
ଗଲା। ମସ୍ତ ଲାଗିଲା।
ଲାଗିଲା ନା? ପପି ଦେଇଛ ମତେ, ମସ୍ତ ଲାଗିଲା ଯେ।
ଚଷମା ବିସ୍ମା ଲଗାଇ ଷ୍ଟାଇଲ।
ଚଷମା ଲଗାଅ, ଦେଖ ଗାଇଜ, ଦେଖ, ସୁନ୍ଦରୀ ମାଇକିନାଟା ମୋର, ହଁ ନା? ଦେଖ ଦେଖ। ତ ଗାଇଜ ଚାଲ, ଖାଇଲା ବେଳେ ଆମେ ଖାଇବା ଟିକେ ପାର୍ସଲ ଧରିକି ଆସିଛୁ, ତ ଖାଇବା ଚାଲ। ଗାଇଜ, ଖାଇବା ବାଡ଼ା ହେଇଛି ଆଉ ଆମେ ଚାଲ ମୁଁ ଦେଖାଉଛି ଆଜି ଆମେ ହୋଟେଲରୁ କ'ଣ କ'ଣ ନେଇକି ଆସିଛୁ। ଯେଉଁଟା ମୋତେ ପସନ୍ଦ ନାହିଁ ସେଇଟା ହିଁ ନେଇକି ଆସିଛୁ। ଦେଖ ମୁହଁ, ଦେଖ ମୁହଁ।
ଆମେ କହିନଥିଲ ତମକୁ ଯେଟା ପସନ୍ଦ ନାହିଁ ସେଇଟା ନା।
ତ ଗାଇଜ, ଆଜି ଆମକୁ ଏଇଟା ପତ୍ର ଦେଇଛନ୍ତି, ଖଲି ପତ୍ରରେ ଦେଇଛନ୍ତି।
ଆଜି ଆମେ ଏଟାରେ
ବେବିଙ୍କୁ ତ ଜଣା ନାହିଁ, କିନ୍ତୁ ବହୁତ ଦିନ ପରେ ଖଲି ପତ୍ରରେ ଭଲ ଲାଗିବ।
ଜଣା ନାହିଁ।
ଆରେ ତମକୁ ପତ୍ର ଜଣା କି ଏଇଟା?
ହଁ।
ହଉ, ଭଲ କଥା। ତ ଗାଇଜ, ଆଣା ହେଇଛି ଆଜି ରୁଟି, ଏଇଟା ହେଉଛି ଅଣ୍ଡା ଭୁଜିଆ, ବେବିର ରୁଟି, ଆଉ ଏଇଟା ହେଉଛି ଚିକେନ୍। ଆମର ଦୋକାନ ଥାଇକି ବି ଆମେ ଚିକେନ୍ ଆଣି ରାନ୍ଧି ଖାଇବୁ। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ମସ୍ତ, ଲାଜବାବ।
ମସ୍ତ।
ତ ଗାଇଜ ଚାଲ, ମୁଁ ବି ଟିକେ ଟ୍ରାଏ କରିବି। ଏଇଟା ଅଣ୍ଡା ଭୁଜିଆ ଆମେ 70 ଟଙ୍କାରେ ଆଣିଛୁ। 2ଟା ଅଣ୍ଡା ବାଡ଼େଇ ଦେଲେ ଆମର ଅଣ୍ଡା ଭୁଜିଆ ହେଇଯିବ।
ଦିଟା ଅଣ୍ଡା ରଖ କରିଛନ୍ତି।
ଗାଇଜ, ଆମେ ଟିକେ ଖାଇଦେବୁ। କରେଣ୍ଟ ଯାଉଛି ଆଉଛି, ଜମାରୁ ବି ମାନେ ବିଶ୍ୱାସ ନାହିଁ କରେଣ୍ଟ ଉପରେ। ସେଥିପାଇଁ ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ଖୁଆଇଲ ନାହିଁ ଯେ ମତେ। ହଁ।
ମତେ ଖୁଆଇଥିଲ ଏ। ତ ଗାଇଜ ଚାଲ, ଖାଇବା ଟିକେ ଖାଇବା ତ।
ଖାଇଲା ପରେ ଦେଖାଇବା। ଚାଲ।
ଚାଲ। ଆମର ଖାଇବା ପିଇବା ସବୁ ଯାକ ହେଇସାରିଛି। ତ ବର୍ତ୍ତମାନ ଆମେ ଶୋଇବା ସେଜକୁ ପ୍ରସ୍ତୁତ ହଉଛୁ। ତ ଗାଇଜ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆମ ଏପଟେ ବେଶୀ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ହେଉଛି। ବର୍ଷା ଟିକେ ଖାଲି, ଆଉ ଶୀତ ଦିନର ଆବଶ୍ୟକ ନାହିଁ, ଖାଲି ଟିକେ ବର୍ଷା ହେଲେ ସେ ଯେତେ ଖରା ଦିନରେ ବି ଦାରିମାରେ ଶୀତ ହେବାଟା ହେବ। ତ ଚାଲ।
ତାପରେ ବି ଆମେ ଫ୍ୟାନ୍ ଲଗେଇକି ଶୋଇବୁ।
ହଁ, ତ ଗାଇଜ ଫ୍ୟାନ୍ ଲଗାଇ ବ୍ଲାଙ୍କେଟ୍ ଘୋଡ଼େଇ ଶୋଇବାରେ ମଜା ବହୁତ ଅଛି। ତ ଗାଇଜ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ଯାଇ tata, bye bye, good night.